ସୃଷ୍ଟିରେ ଏକ ସମୟରେ ସୃଷ୍ଟି ହେଇଥାନ୍ତି। ଆପଣଙ୍କ ଏଇଟା ବୁଝିହେଲାନି? ବୁଝିବା। ଶୁଣିଛନ୍ତି, ଦେବତା ଅସୁର ଏକାଠି ମିଶି ସମୁଦ୍ର ମନ୍ଥିଲେ, କ'ଣ ବାହାରିଲା? ଅମୃତ ବାହାରିଲା, ବିଷ ବି ବାହାରିଲା। ଲକ୍ଷ୍ମୀ ବାହାରିଲେ, ଅଲକ୍ଷ୍ମୀ ବାହାରିଲେ। ଏକ ସମୟରେ ସୁଗୁଣ ଦୁର୍ଗୁଣ ଏକ ଜାଗାରେ ଆବିର୍ଭୂତ ହୁଅନ୍ତି। ଆମକୁ ଦୁଇଟା ଭିତରୁ ଗୋଟିକୁ ବାଛିବାକୁ ପଡ଼େ। ଏଇ ବାଛିବାଟା ଜୀବର ପରାକାଷ୍ଠା ଉପରେ ନିର୍ଭର କରେ। ଜୀବର ପରାକାଷ୍ଠାଟା ରାମଜୀଙ୍କ କୃପା ଉପରେ ନିର୍ଭର କରେ। ରାମଜୀ କୃପା କଲେ ଜୀବ ଠିକଟା ବାଛେ, ଭୁଲକୁ ଛାଡ଼ିଦିଏ। ତେଣୁ ଗୋସ୍ୱାମୀ ଲେଖୁଛନ୍ତି, ଉପୁଜହି ଏକ ସଙ୍ଗ ଜଗମାହି। ଏକ ସମୟରେ କିଏ କିଏ, ଗୋଟେ ଉଦାହରଣ ଦେଲେ ଆମେ ବୁଝିପାରିବାନି ନା। ଉଦାହରଣ ଦେଲେ, ଜଳରେ ଉତ୍ପନ୍ନ ହୁଏ ଜଳଜ, ପଙ୍କଜ, ପଦ୍ମ। ଆଉ ଗୋଟିଏ ଉଦାହରଣ ଦେଲେ ଜୋକ। ଦି ଜଣ ଯାକ ପାଣିରେ ଅଛନ୍ତି। ଆପଣ ପଦ୍ମକୁ ଦେଖିଲେ ଖୁସି ହେବେ ନିଶ୍ଚୟ, ପଦ୍ମର ସୁବାସ ଆନନ୍ଦ ଦେବ ନିଶ୍ଚୟ। କିନ୍ତୁ ଯଦି ଜୋକ ଦିହରେ ଲାଗିଗଲା, ରକତ ଶୋଷି ନେଇଯିବ। ଏଇ ସଂସାର ଭିତରେ ସମୁଦାୟ ଜଳ ପରିପୂର୍ଣ୍ଣ ସ୍ଥାନରେ ଯେଉଁଠି ପଦ୍ମ ଫୁଲର ସମ୍ଭାବନା ଅଛି, ସେଇଠି ଜୋକର ମଧ୍ୟ ସମ୍ଭାବନା ଅଛି। ଗାଉଁଲି ଉଦାହରଣ, ଲୋକ ବୁଝିଲା ପରି ଉଦାହରଣ। ପଦ୍ମ ଅନେକ ଆନନ୍ଦ ଦିଏ। ପଦ୍ମକୁ ଦେଖିଲେ ଭଗବାନ ବି ମନେ ପଡ଼ନ୍ତି, କାରଣ ତାଙ୍କର ମୁଖ, ତାଙ୍କର ହସ୍ତ, ତାଙ୍କର ପାଦ ସବୁକିଛି ପଦ୍ମ ସହିତ ଉପମା ଦିଆଯାଇ ବର୍ଣ୍ଣନା କରାଯାଇଛି। ପହଁରିକିରି ଆପଣ ପଦ୍ମ ଫୁଲ ଆଣିବାକୁ ଯିବେ, ପାଣି ଭିତରେ ଲୁଚିକିରି ଥିଲା ଜୋକ, ଦିହରେ ଦି ଚାରିଟା ଲାଗିଯିବେ, ଶୋଷିକିରି ରକତ ଏଟିକି ଏଟିକି ମୋଟା ହେଇଯିବେ। ଦେହରୁ ରକ୍ତ ଶୋଷୁଥିବା ଜୋକ ଗୁଡ଼ିକ ଅସାଧୁ ଆଉ ପଦ୍ମ ହେଉଛି ସାଧୁ। ଉଭୟ ଏକ ସ୍ଥାନରେ ଅଛନ୍ତି, ଜଣେ ସୁଖ ଦଉଛି, ଜଣେ ଦୁଃଖ ଦଉଛି। ପୁଣି ସୁନ୍ଦର ବର୍ଣ୍ଣନା ଆପଣମାନେ ସୁରା ଆଉ ସୁଧା ଏ ଉଭୟଙ୍କର ତୁଳନା କରନ୍ତୁ। ସୁଧା ହେଉଛି ଅମୃତ, ଶରୀରର ପ୍ରତ୍ୟେକ ଆବଶ୍ୟକତାକୁ ପରିପୂର୍ଣ୍ଣ କରି ଶରୀରକୁ ସୁନ୍ଦର କରିବା, ରୋଗମୁକ୍ତ କରିବା। ଆଉ ସେପଟେ ସୁରା ଶରୀରର ଇନ୍ଦ୍ରିୟମାନଙ୍କୁ ଅଥୟ କରିବା, ମସ୍ତିଷ୍କକୁ ବିଗାଡ଼ି ଦେବା, ସଂସାରରେ ଅନେକ ବ୍ୟୁତ୍ପତ୍ତି ସୃଷ୍ଟି କରିବା ସୁରାପାନ କରି। ସୁରା ଆଉ ସୁଧା ଅନେକ ଗୁଡ଼ିଏ ତୁଳନା ଦେଲେ ଗୋସ୍ୱାମୀ। କହିଲେ ଯେ ଭଲ ଅଛି, ଖରାପ ଅଛି ସଂସାର ଭିତରେ। ଯେଉଁମାନେ ରାମ କୃପା ପ୍ରାପ୍ତ ହେଇଛନ୍ତି, ସେମାନେ ନିଶ୍ଚିତ ରୂପରେ ଭଲ ଖରାପ ଭିତରୁ ଭଲକୁ ବାଛିବେ, ଖରାପକୁ ଛାଡ଼ିବେ।